Reporters Today, Odisha's fastest growing web news.
ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ କୌଣସି କାମ ନ କରି କେବଳ ବିଭିନ୍ନ ଦେଶ ବୁଲିବାରେ କାମକୁ ସୀମିତ ରଖିଛନ୍ତି। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ଇଲେକ୍ସନରେ ବ୍ୟସ୍ତ ରହୁଛନ୍ତି। କେବଳ ପାଣ୍ଠି ସଂଗ୍ରହ ସରକାରର ଲକ୍ଷ୍ୟ। ଲୋକଙ୍କ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏପରି ଅଭିଯୋଗ କରିଛନ୍ତି କୋରାପୁଟ ବିଧାୟକ ତାରାପ୍ରସାଦ ବାହିନୀପତି।
ଶିଳ୍ପ ଆମେ ଯେହେତୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କରିକିରି ଗରିବ ଲୋକମାନଙ୍କର ଟ୍ୟାକ୍ସରେ ବିଭିନ୍ନ ଦେଶ ବିଦେଶ ବୁଲିକିରି ବିଭିନ୍ନ ରାଲି ଫାଲି କରିକିରି ଆଣିଲେ, କିନ୍ତୁ କୌଣସି ପରିସ୍ଥିତିରେ ଓଡ଼ିଶାରେ କୌଣସି ଫ୍ୟାକ୍ଟ୍ରି ଆରମ୍ଭ ହେଇନି, ହେବାର ବି ଚାନ୍ସ ନାହିଁ। ଯେଉଁଟା ନାଲକୋ, ସେଇଟା ଏନ୍ସିରି ଫ୍ୟାକ୍ଟ୍ରି ନାହିଁ, ଜିରୋ ଅଛି, ସରକାର କେବେ ନଜରକୁ ଦେଇନାହାନ୍ତି। ଏପରି ଭାବରେ ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁଟାକି ରାଜ୍ୟରେ ଦୀର୍ଘ 20 ବର୍ଷ ଭିତରେ ମିଥଲଠୁ ଆରମ୍ଭ କରିକିରି ଟାଟା, ପୋସ୍କୋଠୁ ଆରମ୍ଭ କରି ବିଭିନ୍ନ ଫ୍ୟାକ୍ଟ୍ରି ଆସିକିରି ସେମାନେ ବାହାରି ଗାଁ ଛାଡ଼ି ଚାଲିଗଲେଣି। କୋରାପୁଟ ଓଡ଼ିଶାରେ ସେମାନେ କରିନାହାନ୍ତି, ଫ୍ୟାକ୍ଟ୍ରି କରୁନାହାନ୍ତି। କାରଣ ରାଜ୍ୟ ସରକାର ଖାଲି ଇଲେକ୍ସନରେ ଜିତିବୁ, ଇଲେକ୍ସନ ଫଣ୍ଡିଂ ଦରକାର। ବିଜେପି ହେଉ କି ବିଜେଡ଼ି ହେଉ, ତାଙ୍କୁ ଫଣ୍ଡିଂ ଦରକାର ଏବଂ ଫ୍ୟାକ୍ଟ୍ରି ଦରକାର ନାହିଁ, ଫଣ୍ଡିଂ ଦରକାର, ଯାହାଦ୍ୱାରା କି ଏ ଅବସ୍ଥା ହେଇଛି।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।